ନମସ୍କାର। ପରଂବ୍ରହ୍ମ ଶ୍ରୀଜଗନ୍ନାଥଙ୍କର ଆଉ ଏକ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ କୌଣସି ଆକ୍ରମଣ କଥା କହିବି ନାହିଁ, କାରଣ ଫିରୋଜ ଶାହା ତୋଗଲକଙ୍କୁ ମନ ମୁତାବକ ଉପହାର ଭେଟି ଦେଇ ଶାନ୍ତିରେ ଥିଲେ ଓଡ଼ିଶାର ଶାସକ। ଏଣୁ ବଙ୍ଗ ପଟୁ ଏହି ସମୟରେ ଓଡ଼ିଶା ଉପରେ ଆକ୍ରମଣର ଭୟ ମଧ୍ୟ ନଥିଲା। ରାଜା ଏହାଦ୍ୱାରା ବିଶେଷ ହାଲୁକା ହୋଇ ଅଧିକ ବିଳାସ ବ୍ୟବସନରେ ଲିପ୍ତ ରହୁଥିଲେ। କିନ୍ତୁ ବଙ୍ଗ ହେଉ ବା ଓଡ଼ିଶାର ଅନ୍ୟ ପଡ଼ୋଶୀଙ୍କ ଭିତରେ ବିଶ୍ୱାସଘାତକତା କିନ୍ତୁ କମୁ ନଥାଏ। ବଙ୍ଗ ପଟୁ ସିନା ଆକ୍ରମଣରୁ ସନ୍ଧି ଯୋଗେ ରୋକାଯାଇ ପାରିଥିଲା, କିନ୍ତୁ ଜଉନ୍‌ପୁର ଓ ବିଦାରର ସୁଲତାନ୍ ଏଥିରେ ଅତିଷ୍ଠ ହୋଇ ଓଡ଼ିଶାର ଲୁଣ୍ଠନ ପାଇଁ ଆଗ୍ରହ ପ୍ରକାଶ କଲେ। ପୁରୀ ଜଗନ୍ନାଥ ମନ୍ଦିର ଆକ୍ରମଣର ଯୋଜନା ହେଲା। ଏହା ମଧ୍ୟରେ ବୀରଭାନୁଙ୍କର ମୃତ୍ୟୁ ଘଟି ଚତୁର୍ଥ ନରସିଂହ ଦେବ ନିଜର ଅଙ୍କ ଆରମ୍ଭ କରିଥାନ୍ତି। ବାପାଙ୍କ ଅମଳରୁ ମୁସଲମାନ ସୁଲତାନଙ୍କୁ ତୁଷ୍ଟ କରିବା ପାଇଁ ଅହେତୁକ ଧନ ସମ୍ପତ୍ତି ଉପହାର ଦେବା ପରମ୍ପରା ଏଠି ମଧ୍ୟ ପୁନରାବୃତ୍ତି ହେଲା। ନିଜକୁ ଗଜପତି ଭାବେ ସମ୍ବୋଧନ କଲେ। ସୀମାଚଳମଠାରେ ନିଜ ଶାସନ ବ୍ୟବସ୍ଥା ସମ୍ପର୍କରେ ଶିଳାଲେଖ ପ୍ରତିଷ୍ଠା କରି ନିଜକୁ ଗଜପତି ବୋଲାଇଲେ। ଏହିପରି ଉପାଧି ଶତ୍ରୁପକ୍ଷକୁ ଆକର୍ଷିତ କରିଥିଲା। ସୁଲତାନ ଉସ୍ ଶର୍କର ସହ ସନ୍ଧି କରିବାକୁ ଯାଇ ଚତୁର୍ଥ ନରସିଂହ ଦେବ ହାତୀ ଉପରେ ଧନ ସମ୍ପତ୍ତି ସବୁ ଲଦି ଉପହାର ଦେଲେ। ଆଉ ତାଙ୍କୁ ମଧ୍ୟ ବାର୍ଷିକ ନିର୍ଦ୍ଧାରିତ କର ଦେବା ଲାଗି ମିନତି ପଡ଼ିଲେ। ଫଳରେ ଶାନ୍ତ ପଡ଼ିଥିଲା ଏହି ଜଗନ୍ନାଥ ଦେଶ। 36 ବର୍ଷର ଶାସନ କରି ନରସିଂହ ଦେବ ସ୍ୱର୍ଗାରୋହଣ କଲେ। ଯେମିତି ବଙ୍ଗର ଶାସନ ଅସ୍ତମିତ ସୂର୍ଯ୍ୟଙ୍କ ପରି ଶକ୍ତିହୀନ ହେଉଥିବା ମନେହେଲା। ଦକ୍ଷିଣରେ ରେଡ୍ଡି, ଉତ୍ତରରେ ବାହାମୁନି ସୁଲତାନ ଆଉ ଗୌଡ଼ ଦେଶର ପଠାଣମାନେ ଯେମିତି ଉତ୍କଳର ଗୌରବକୁ ହରଣ କରିବା ପାଇଁ ସୁଯୋଗ ଖୋଜୁଛନ୍ତି। ବାରମ୍ବାର ଉତ୍କଳକୁ ଆକ୍ରମଣ କରି ସେମାନେ ଏହି ସନ୍ଦେଶ ମଧ୍ୟ ଦେଇ ଚାଲିଛନ୍ତି। ଛାମୁ ତାଙ୍କୁ ଏ ଦେଶର ଭଣ୍ଡାର ଘରକୁ ଧନ କାଢ଼ି ଦେଇ ଚାଲିଛନ୍ତି, ପ୍ରଜାଙ୍କ ଧନ ଜୀବନ ରକ୍ଷା ପାଇଁ। ଯୁଦ୍ଧ ହାତୀ ସବୁ ମଧ୍ୟ ଦିଆଚାଲିଛି। ହାତୀ ପିଠିରେ ଯେତିକି ହୀରା ନୀଳା ସବୁ ସନ୍ଧି ଉଦ୍ଦେଶ୍ୟରେ ଦିଆଯାଉଛି, ତାହାକୁ ଦେଖିଲେ ଯା କାହାର ଆଖି ଖୁସି ହୋଇଯିବ। ଆମ ସାଧବ ପୁଅମାନେ ଏହାକୁ ବିଭିନ୍ନ ଦେଶରୁ ବଣିଜ କରିବାକୁ ଯାଇ ସଂଗ୍ରହ କରିଥିଲେ। ସେଥିରୁ ଅନେକ ରାଜା ଓ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ ମଧ୍ୟ କରିଥିଲେ। ସେମାନଙ୍କ ବାଣିଜ୍ୟରେ ଏ ଦେଶ ଧନ ସମ୍ପତ୍ତିରେ ପୂରି ଉଠୁଥିଲା। ଆଜି ଛାମୁଙ୍କ ଶକ୍ତି କ୍ଷୀଣ ହେବାରୁ ପଡ଼ୋଶୀ ଦେଶର ବଣିକମାନେ ମଧ୍ୟ ସାଧବ ପୁଅଙ୍କୁ ଆଖି ଦେଖାଇଲେଣି। ଏମିତିକି ଦରିଆରେ କଳିଙ୍ଗର ଯେଉଁ ଅଧିକାର ଥିଲା, ଆଜି ପ୍ରାୟ ସେସବୁ କ୍ଷୀଣ ହେବାରେ ଲାଗିଛି। ତାମିଲ ବଣିକମାନେ ଅଧିକ ଶକ୍ତିଶାଳୀ ବି ହେଲେଣି। ଏହାଦ୍ୱାରା ଖାଲି ଯେ ଉତ୍କଳ ପ୍ରତି ଆର୍ଥିକ ସଙ୍କଟ ମାଡ଼ି ଆସୁଛି ତାହା ନୁହଁ, ସମାଜର ଅର୍ଥନୈତିକ ତାରତମ୍ୟ ମଧ୍ୟ ବଢ଼ି ଚାଲିଛି। ଶାସକ କଳ ପ୍ରଜାଙ୍କ ଉପରେ ଅନେକ କର ଲଦି ଶାସନ ପାଣ୍ଠିକୁ ମଜବୁତ କରିବା ଲାଗି ଚେଷ୍ଟା କରୁଛନ୍ତି। ଯେଉଁ ଦେଶର ଲୁଣ ବ୍ୟବସାୟ ଏକ ବଡ଼ କାରବାର ଥିଲା, ତାରି ଉପରେ କର ଲାଗୁ କରାଯାଇ ରାଜସ୍ୱ ବୃଦ୍ଧି କରାଯାଉଛି। ଲୋକେ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି।
ଏମିତି ମୁହୂର୍ତ୍ତରେ ଆଉ ଏକ ଆକ୍ରମଣର ଖବର ଆସିଲା। ଏଥର ଉତ୍ତର କିମ୍ବା ଉତ୍ତର ପୂର୍ବରୁ ନୁହେଁ, ବରଂ ଦକ୍ଷିଣ ଆଡ଼ୁ। ଯେଉଁ ଶାସକମାନେ ତୃତୀୟ ନରସିଂହ ଦେବ ତଥା ତୃତୀୟ ଭାନୁଦେବଙ୍କ ସମୟରେ ସାମନ୍ତ ଭାବେ ମୁଣ୍ଡ ନୁଆଁଇଥିଲେ, ଆଜି ସେହି ରାଜାମାନେ କଳିଙ୍ଗ ସୀମାକୁ ଲୁଣ୍ଠିବା ପାଇଁ ଆରମ୍ଭ କଲେଣି। ଦାକ୍ଷିଣାତ୍ୟରୁ ସେନାପତି ଖବର ଦେଲେ, ରାଜମୁଣ୍ଡାରୀରେ ଶାସନ କରୁଥିବା ରେଡ୍ଡୀମାନେ ଗଙ୍ଗ ସାମ୍ରାଜ୍ୟରୁ ଦକ୍ଷିଣ ପଟରୁ ଆକ୍ରମଣ କଲେଣି। ସୀମାଞ୍ଚଳମ ଯାଏଁ ସେମାନେ ଅଗ୍ରସର ହୋଇ ଆକ୍ରମଣ ସଂକେତ ମଧ୍ୟ ଦେଲେଣି। ଏଣୁ ତୁରନ୍ତ ଯୁଦ୍ଧ ଅଶ୍ୱ, ହାତୀ ଏବଂ ସେନାର ବ୍ୟବସ୍ଥା କରାଯାଉ। ଏଥିପାଇଁ ଛାମୁ ଆଦେଶ ଦିଅନ୍ତୁ। ହେଲେ ଛାମୁଙ୍କ ଏଥିପ୍ରତି ନଜର ହିଁ ନଥିଲା। ରାଜ୍ୟ ଶାସନ ଦାୟିତ୍ୱ ଯେ ଜଗନ୍ନାଥଙ୍କ ଉପରେ ନ୍ୟସ୍ତ କରି ନିଜକୁ ଆରାମ ଅୟସ ମଧ୍ୟରେ ବୁଡ଼ାଇ ରଖିଥିଲେ। ପରିସ୍ଥିତି ଗମ୍ଭୀର ହେଉଥିଲେ ମଧ୍ୟ ତାଙ୍କର ଆଚରଣରେ ପରିବର୍ତ୍ତନ ହେଉନଥିଲା। ଯିଏ ଯାହା ଅଭିଯୋଗ କଲେ ଉତ୍ତର ଆସୁଥିଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା। ଜଣେ ରାଜାଙ୍କର ଏପରି ବ୍ୟବହାର ପ୍ରଜା ଓ ଶାସନ ମଧ୍ୟରେ ତାରତମ୍ୟ ସୃଷ୍ଟି କରିବା କଥା, ଯାହା ଓଡ଼ିଶାରେ ମଧ୍ୟ ଦେଖାଦେଇଥିଲା। ସୈନ୍ୟ ସାମନ୍ତଙ୍କ କଥା ଛାଡ଼ନ୍ତୁ, ବିଶ୍ୱସ୍ତ ମନ୍ତ୍ରୀମାନେ ଆଉ ରାଜାଙ୍କ ଆୟତ୍ତରେ ରହିଲେ ନାହିଁ। ଅର୍ଥାତ୍ ଆଭ୍ୟନ୍ତରୀଣ ଅସନ୍ତୋଷ ବଢ଼ି ଚାଲିଲା। ଏଇ ଭିତରେ ମାୱାର ସୁଲତାନ ହୋସଙ୍ଗ ଓଡ଼ିଶା ଆକ୍ରମଣ କଲେ। ଜଗନ୍ନାଥ ମନ୍ଦିର ଲୁଣ୍ଠନ ତାଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ରାଜା ଯୁଦ୍ଧ ପାଇଁ ଆଦେଶ ଦେଲେ ନାହିଁ। ଜଗନ୍ନାଥ ନିଜ ସୁରକ୍ଷା ନିଜେ କରିବେ ବୋଲି କହି ଶାନ୍ତ ରହିଲେ। ସୁଲତାନ ଚାଲାକି ତଥା ଛଳନାରେ ମହାରାଜା ଗଜପତି ତଥା ନିଶଙ୍କ ଭାନୁଦେବଙ୍କୁ ବନ୍ଦୀ କଲେ। ନିଜକୁ ମୁକୁଳାଇବାକୁ ଯାଇ ପୁଣି ନିଶଙ୍କ ଭାନୁଦେବ ସନ୍ଧି କଲେ। ଯୁଦ୍ଧ ହାତୀ ଉପହାର ଦେଲେ। ତଥାପି ପରିସ୍ଥିତି ବଦଳିଲା ନାହିଁ। ଏହି ଅୟାସୀ ଏବଂ ଆରାମ ସମାଜର ଏକ ଗୋଷ୍ଠୀଙ୍କୁ ଖୁବ୍ ଆନ୍ଦୋଳିତ କରିଥିଲା। ଖାଲି ନିଜକୁ ଗଜପତି ବୋଲି ସମ୍ବୋଧନ କଲେ କ'ଣ ହେବ? ଏବେ ତ ରାଜ୍ୟରେ ଗଜଙ୍କର ଅଭାବ ହେଲାଣି। ଯଦି ଏମିତି ଗୋଟିଏ ପରେ ଗୋଟିଏ ଗଜ ବିଦେଶକୁ ଦିଆଯିବ, ତେବେ ଦେଶର ସୁରକ୍ଷା କିଏ କରିବ? ବିଶେଷ କରି ପୁରୀରେ ଶ୍ରୀ ଜଗନ୍ନାଥଙ୍କ ପଣ୍ଡିତମାନଙ୍କୁ ଏହା ଖୁବ୍ ବାଧୁଥିଲା। ସେମାନେ ଛାମୁଙ୍କୁ ପାଗଳ ରାଜା ବୋଲି ଆଖ୍ୟା ଦେଲେ। ନିଜର ଚଳନ୍ତି ଭଗବାନଙ୍କୁ ସେମାନେ ବୀର ଭାନୁ ନୁହେଁ, ମତ୍ତ ଭାନୁ ବୋଲି କହିଲେ। ରାଜା ଯଦି ନିଜ କାମ ନ କରିବ, ତାକୁ ଭଗବାନ କେମିତି ବା ସହାୟକ ହେବେ? ଏ ପ୍ରଶ୍ନ ପ୍ରଜାମାନଙ୍କ ପକ୍ଷରୁ ପଚାରିବା ଆରମ୍ଭ ହେଲା। ଅର୍ଥାତ୍ ଛାମୁ ଆଉ ମାନସିକ ଭାବେ ଠିକ୍ ନାହାନ୍ତି ବୋଲି ପ୍ରଚାର ଚାଲିଲା। ଅନ୍ୟପଟେ ରାଜା ଅପୁତ୍ରିକ ଥିବା ହେତୁ ତାଙ୍କ ଅନ୍ତେ ଓଡ଼ିଶାକୁ କିଏ ଶାସନ କରିବ, ସେ ଚିନ୍ତାରେ ପଡ଼ିଲେ ପ୍ରଜା। କାରଣ ସେମାନେ ଚାହୁଁଥିଲେ ଏକ ବଳିଷ୍ଠ ନେତୃତ୍ୱ, ଯାହାଙ୍କ ବଳରେ ସେମାନେ ସୁରକ୍ଷିତ ହୋଇପାରିବେ। ଏଇଠି ଶେଷ କରୁଛି ଆଜିର ଅଧ୍ୟାୟକୁ। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ କାହାଣୀ ନେଇ। ରହୁଛି, ଜୟ ଜଗନ୍ନାଥ।